Guys, welcome to my new video. ଏବେ ଆମେ ଯାଉଛେ ଆମ ପାହାଡ଼କୁ ଟିକେ ବୁଲିବା। ବହୁତ ଦିନ ହେଲା ବୁଲିନେ, ଟିକେ ବୁଲିବା। ତାପରେ ସାଙ୍ଗର ନେଇକି ଯାଉଛେ ମ୍ୟାଗି, ଟିକେ ମ୍ୟାଗି ବନେଇକି ଖାଇବା। ଦେଖେଇଦେ ତ, ମ୍ୟାଗି ଆଣିଛି କି ଏଠି ବ୍ୟାଗର? ଏଇ ମ୍ୟାଗି ଆଣିଛି। ଆଉ ସେଇଟା ହେଉଛି ଆମ ପାହାଡ଼, ଦେଖନ୍ତୁ। ସେଇଟାକୁ କୁହନ୍ତି ସ୍ୱର୍ଣ୍ଣଚୂଡ଼ ପାହାଡ଼ ବି କହନ୍ତି ଆଉ ରାଡ଼ାର ବି କହନ୍ତି। ତ ସେଇଠି ଧୂଆଁ ଧୂଆଁ ହେଲେ ଆମର ଏଇଠି ନିହାତି ବର୍ଷା ହେବ। ସେଇଟା ଆମର ଗୋଟେ ସଂକେତ ଦିଏ ଯେ ସେଇଟା ଟିକେ ଧୂଆଁ ଧୂଆଁ ବାଦଲ ଦେଖାଗଲେ ଟିକେ ବର୍ଷା ହେବ ସେଇଠି। ଗାଇଜ୍, ଏଇଟା ହେଉଛି ଆମ ପାହାଡ଼। ଆମର ଏଇଠି ଟ୍ରେନ୍ ଡବା ଏଇଠି। ବହୁତ ଶୀଘ୍ର ଆମର ଏଇଠି ଟ୍ରେନ୍ ଚାଲିବ। ତ ସେଇ କଡ଼ର ବନା ହେଉଛି ପ୍ଲାଟଫର୍ମ। ଏବେ ଆମେ ଟିକେ ଟ୍ରେନ୍ ଡବା ଉପରେ ଚଢ଼ିବା, ତାପରେ ଯିବା ପାହାଡ଼ ଉପରକୁ। ତ ଏଇଠି ସମସ୍ତେ ଚଢ଼ୁଛନ୍ତି। ମୋତେ ବି ନିଅ। ମୋବାଇଲ ମୋ ହାତ ଧର। ତ ଆମେ ପୁରା ଉପରକୁ ଆସିଗଲେ ଏଇଠି ଟ୍ରେନ୍ ଉପରକୁ, ଏ ଡବା ଉପରକୁ। କୁଆଡ଼େ ଯିବୁ ସେଇଠୁ ଓହ୍ଲେଇବା। ଉପରେ କିଛି ଗଛ ହେଇଛି ସେଇ ଡବା ଭିତରେ ନା ବାବୁ? କିସ ଅଛି ସେଇ ଭିତରେ? ଏବେ ଆମେ ଓହ୍ଲଉଛେ। ଏ ପାହାଡ଼ ଉପରେ ବର୍ଷା ହଉଛି ନା କ'ଣ?
ହଁ।
ତ ଗାଇସ୍, ଏଇଟା ହେଉଛି ବହୁତ ବଡ଼ ଖାଲ, ଖାଦାନ ଥିଲା ଏଇଠି। ଏଇଟା ବହୁତ ଖାଲ, ବର୍ଷା ଦିନେ ପୁରା ପାଣି ଫୁଲ ହେଇଯାଏ। ଏଇଗୁଡ଼ା କାଶତଣ୍ଡି ଫୁଲ ଦେଖିପାରୁଥିବେ, ଏଇଗୁଡ଼ା କାଶତଣ୍ଡି ଫୁଲ କୁହନ୍ତି ଏଇଗୁଡ଼ା। ପାହାଡ଼ଟା ଆଗରୁ ମାନେ ଚୋରା ଖାଦାନ ଚାଲିଥିଲା। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ବୋଧେ ଏଇ 5 ବର୍ଷ ହେଲା ଲଗେଇଛନ୍ତି। 5 ବର୍ଷ ନୁହଁ? 5 ବର୍ଷ ହେଲା ଲଗେଇଛନ୍ତି ଏଗୁଡ଼ା। ଆଗରୁ ନହେଲେ ଏମିତିକା ପଥର ଥିଲା। ଚୋରା ଖାଦାନ ଚାଲିଥିଲା ଏଇଠି, ତାପରେ ବନ୍ଦ ହେଇକି ଏବେ ଯାହା ହଉ ଫରେଷ୍ଟର ଡିପାର୍ଟମେଣ୍ଟ ଗଛ ଲଗେଇଛନ୍ତି। ଏଇଟା ହେଉଛି ବହୁତ ବଡ଼ ଉଠାଣଟା, ଦେଖିପାରୁଥିବେ। ଆମର ଧଇଁ ସଇଁ ହେଇଗଲେଣି। ଏଇଟା କେତେ ଉଠାଣ ହେଇଛି ଆଉ ଏଇଟା କେତେ ଖାଲୁଆ ଦେଖନ୍ତୁ। ତ ଏଇଟା ହେଉଛି କେତେ ବଡ଼ ଖାଲ ଦେଖନ୍ତୁ। ଆମେ ବାବୁ ଏଇଠି ଉପରେ ଠିଆ ହେଇଛି, ମୁଁ ବି ଠିଆ ହେଇଛି। ଆଉ ଏଇଟା କେତେ ଖାଲୁଆ, ଯଦି ଏଇଠି କେହି ଗଳି ପଡ଼େ ତାହେଲେ ତାର ଜୀବନ କ'ଣ ହେବ ଆପଣମାନେ ଭାବନ୍ତୁ। ନା ଏଇଠି କାଠ ଭାଙ୍ଗୁଛୁ ଯେଉଁଥିରେ ଆମେ ମ୍ୟାଗି ବନେଇବା।
I want you and only you. I got nothing.
ହେଉଛି ଆକାଶ ଗଛ ଦେଖନ୍ତୁ, ସବୁ ହଳଦିଆ ହଳଦିଆ କେତେ ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ ପାହାଡ଼ଟା କେମିତି ଅଧା ଛାଇ ଅଧା ଖରା ହେଇଛି, ଦେଖିପାରୁଥିବେ। ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଏଇଟା ଗୋଟେ ପଥରର ମନ୍ଦିର। ଏଇଟା ଆଗରୁ ଯେ ଖାଦାନ ଥିଲା, ଏଇଠି ବ୍ଲାଷ୍ଟିଂ ହେଉଥିଲା ଯେ ସବୁ ଆଡ଼କାର ଏଇ ପାହାଡ଼ ଭାଙ୍ଗିଗଲା, କିନ୍ତୁ ଏଇ ଜାଗାଟା ଭାଙ୍ଗିଲାନି କିଛି। ଏଇଠି ଗୋଟେ ଠାକୁରାଣୀ ରହନ୍ତି, ସେଇଥିପାଇଁ ଏଇ ଜାଗାଟାକୁ ଛାଡ଼ିଦେଲେ। ପୁରା ମନ୍ଦିର ଭଳି ଡିଜାଇନ୍ ହେଇଛି ଦେଖନ୍ତୁ। ପ୍ରାକୃତ ଲୀନା ତାଙ୍କର ସେଇଠି ପହଞ୍ଚି ଗଲେଣି, ସେଇଠି ଯେ ମ୍ୟାଗି ବନେଇବା।
ଏଇଟାର ମୁଁ ଝରଣାରୁ ପାଣି ପିଇମି।
ଝରଣାରୁ ପାଣି ପିଇବୁ। ସମସ୍ତେ ପାହାଡ଼ ଉପରେ ପହଞ୍ଚିଗଲେ। ଆମେ ଏକା ଆସିନେ, ଆହୁରି ବହୁତ ସାରା ଲୋକ ଆସିଛନ୍ତି। ଗୋଟେ ଝରଣା ଅଛି, ସେଇ ଝରଣା ପାଖରେ ଆମେ ମ୍ୟାଗି ବନେଇବା। ସେଇଠି ପାଣିର ବି ସୁବିଧା ହେବ ଆଉ ନିଆଁ ଲିଭେଇବା ପାଇଁ ବି ପାଣି ଦରକାର ହେବ।
Left to lose. Oh, so I'll keep waiting for.
ଏବେ ଆମେ ପହଞ୍ଚିଗଲେ ଏଇ ଝରଣା ପାଖରେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ଝରଣା। ଏଇ ଝରଣାରେ ଖରାଦିନେ ବି ପାଣି ଶୁଖେନି। ଯେତିକି ବି ଗୋରୁ ଗାଈ ଛେଳି ଯାହା ବି ଏଇଠି ଚରନ୍ତି, ସମସ୍ତେ ଏଇଠି ପାଣି ପିଅନ୍ତି ଖରାଦିନେ। ତ ଗାଇଜ୍, ଏଇଠି ଆମେ ମ୍ୟାଗି ବନେଇବା। ସବୁ ଜିନିଷପତ୍ର କାଢ଼ିକି ଲୀନା ରେଡ଼ି କରିସାରିଲାଣି। ଏବେ ମୁଁ ଯାଉଛି, ମିଶିକି ବନେଇବା।
Waiting for you. It's the only thing that I can do to keep my composure. I need you closer. I want you and only.
ତ ଫାଇନାଲି ଏବେ ନିଆଁ ଜଳିଗଲା। ଏଇଠି ଆମେ ଭଲସେ ଚୁଲି ବନେଇ ନଥିଲେ। ନାନୀ ଆସିକି କହିଲା ନା ଏମିତି ବନାନ୍ତିନି, ଏମିତି ଆଉ ତିନିଟା ପଥର ଉପରେ ଲଦିଦେଲା। ସେଇଥିପାଇଁ ଏବେ ହେଇଗଲା, ଫାଇନାଲି ଏବେ ହେଇଗଲା। ଏଇଟା ଗଳି ପଡ଼ିବ କି?
ଗଡ଼ି ପଡ଼ିବ।
ତ ଏଇଠି ବାହାରେ ପବନ ଆସୁଛି ବୋଲି ବାବୁ ମୋ ଏପ୍ରନଟାକୁ ଧରିକି ମାନେ ପବନ ଅଟକଉଛୁ।
I want you and only.
ଲିନା ଯାଇଛି ପତ୍ର ଆଣିତେ, କୋଉଥିରେ ଓହ୍ଲେଇବା, ବହୁତ ଗରମ ହେଇଛି।
I got nothing left to lose. In the mirror. So I'll keep waiting for, waiting for you. It's the only thing that I can do to keep my composure.
ତ ଏବେ ଆମେ ଖାଇସାରିଲେ, ଲିନା ଖାଇସାରିଛି, ଚୁଲବୁଲି ଖାଉଛୁ। ବାବୁ, ତୋର ସରିନି?
Oh, I need you closer.
ଏଇ ପାଣିରେ ନିଆଁ ଲିଭିଲାଣି। ଏବେ ଆମେ ଏଇ ଝରଣାରୁ ପାଣି ନେଇକି ଆଉ ଥରେ ଲିଭେଇବା।
Want you and only.
ସବୁ କିଛି ଏବେ ପୂରେଇ ଦେବା, ଭର୍ତ୍ତି କରିଦେ ବ୍ୟାଗର। ତ ଏଇ ଫୁଲ ଦେଖନ୍ତୁ, ଏଇ ଫୁଲ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଆମେରିକାରେ ଏଇ ଫୁଲ ବିକ୍ରି ହେଉଛି। ଆମର ଫିଷ୍ଟ ଫିଷ୍ଟ ସବୁ ସରିଗଲା, ଏବେ ଯାଉଛେ ଘରକୁ। ଆଣ କରେଇଟା କେହି ଧରୁନାହାନ୍ତି, ମୁଁ ଧରିବି। କଳା ହେଇଛି ତ। ଚାଲ ଏବେ।
I want you and
ତ ଫାଇନାଲି ଆମେ ଘରକୁ ପହଞ୍ଚିଗଲେ। ଦେଖନ୍ତୁ, ଯେଉଁଠି ଷ୍ଟାର୍ଟ କରିଥିଲେ ସେଇଠି ଆସିକି ପହଞ୍ଚିଗଲେ। ଏବେ ଆମେ ଯାଉଛେ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର।